ଯାଜପୁର କୁଆଖିଆ ନିକଟ 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ ଭୁଶୁଡ଼ିବା ଘଟଣାକୁ 2 ବର୍ଷ ପୂରିଲା। ହେଲେ ଏଯାବତ୍ ବ୍ରିଜର ପୁନଃ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବ୍ରିଜ ଭୁଶୁଡ଼ିବାର କାରଣ ମଧ୍ୟ ଜଣାଇଲେ ନାହିଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଘଟଣା ଦିନଠାରୁ ସମ୍ପୃକ୍ତ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିବା ବେଳେ ଟ୍ରାଫିକ୍ ସମସ୍ୟା ବି ଉପୁଜିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ ଏ ବ୍ରିଜ୍ର ଅବସ୍ଥା। 2 ବର୍ଷ ତଳେ ଅର୍ଥାତ୍ 2023 ଜୁଲାଇ 18ରେ ଯାଜପୁର କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଏହି ବ୍ରିଜ୍। ପିଲାର ଭାଙ୍ଗିଯିବାରୁ ଏ ବ୍ରିଜ୍ ପାଖାପାଖି 10 ଫୁଟ ତଳକୁ ଦବି ଯାଇଥିଲା। ସକାଳ ସମୟରେ ଏ ଅଘଟଣ ଘଟିଥିବାରୁ ଏଥିରେ କାହାର କିଛି କ୍ଷତି ହୋଇନଥିଲେ ବି ଏକ ବଡ଼ ଧରଣର ବିପଦ ଟଳିଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ଘଟିଥିବା ନେଇ ଠିକାଦାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ଲୋକେ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ ମଧ୍ୟ ହୋଇଥିଲା। ଏହି ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ଏହା ଭିତରେ 2 ବର୍ଷ ବିତିଯାଇଛି। ଘଟଣା ଦିନଠାରୁ ଏ ରାସ୍ତା ବନ୍ଦ ଥିବାବେଳେ ଏଯାବତ୍ ବ୍ରିଜ୍ର ପୁନଃ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ପ୍ରତିଦିନ ହଜାର ହଜାର ଗାଡ଼ି ଏ ରାସ୍ତା ଦେଇ ଯାଉଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଯାତ୍ରୀ।
NH 16ର ଯେଉଁ ଓରାଳି ମଠ ପାଖରେ ଯେଉଁ ପୋଲଟି ହେଇଥିଲା, ବିଗତ 2 ବର୍ଷ ହେଲା ଏଟା ଭାଙ୍ଗି ଯାଇଥିଲା। ଜୁଲାଇ 18 ତାରିଖରୁ ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ବି କାମ ସମ୍ପୂର୍ଣ୍ଣ ହେଇପାରିନି। ତେଣୁକରି କାମର ବିଳମ୍ବ ହେଉଛି, ଏଠି ବହୁତ ଆକ୍ସିଡେଣ୍ଟ ହେଉଛି, ଏଥିପାଇଁ ବି ଲୋକ ବି ପଡ଼ିକି ମରିଛନ୍ତି ଏ ପୋଲରେ। କ'ଣ ପାଇଁ କାମଟା ଏତେ ଲେଟ୍ ହେଉଛି, ସେଇଟା ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, କାମଟା ଯେତେ ଶୀଘ୍ର କମ୍ପ୍ଲିଟ୍ କରିବେ ଆମକୁ ବି ଯାତାୟାତ କରିବାକୁ ସୁବିଧା ହେବ। ଏପଟରେ ଗାଡ଼ି ନେଇ ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି, ୱାନ୍ ୱେରେ ଏପଟ ସେପଟ ହେଇକି ଗଲାବେଳକୁ ବହୁତ ଜାମ୍ ହେଉଛି।
ଏଇଟା ଟୋଟାଲ୍ ମାନେ ବିଜି ରୁଟ୍ କହିବାକୁ ଗଲେ ଚଳେ। ସବୁବେଳେ ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା ଏଠି କରୁଛି। ଆପଣ ତ ଥରେ ଅଧେ ଆସୁଛନ୍ତି, ଆମେ ଏଠି ଡେଲି ଯାଉଛୁ। ଏଠି ଭୟଙ୍କର ଆକ୍ସିଡେଣ୍ଟ, ବହୁତ ଟାଇମ୍ରେ ଆକ୍ସିଡେଣ୍ଟ ହିଁ ହେଉଛି। ଯେ ମୁଖ୍ୟମନ୍ତ୍ରୀଙ୍କ ଯିବା ବାଟ ବି ଏଇଟା। ମୁଖ୍ୟମନ୍ତ୍ରୀ ହଜାର ହଜାର ଗାଡ଼ି ଯାଉଛି, ମୁଖ୍ୟମନ୍ତ୍ରୀ ବି ନିଜେ ଏ ବାଟେ 2 4 ଥର ଯିବାର ଆମେ ମାନେ ଦେଖିଛୁ ନିଜ ଆଖିରେ। ତା ଫଳରେ ଆମେ ଆଉ କ'ଣ କରିପାରିବୁ? ଦାବି କରୁଛୁ ଆଜ୍ଞା, ଏ ପୋଲ ଶୀଘ୍ର, ଖୁବ୍ ଶୀଘ୍ର ଏ କାମଟି ମାନେ ସମ୍ପୂର୍ଣ୍ଣ ହେଇକି ଏ ବାଟଟା କ୍ଲିଅର ହଉ।
ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ 2008ରେ ଏହି ବ୍ରିଜ୍ ନିର୍ମାଣ କରାଯାଇଥିଲା। ହେଲେ ମାତ୍ର 15 ବର୍ଷ ମଧ୍ୟରେ ବ୍ରିଜ୍ଟି ଭାଙ୍ଗିଯାଇଥିଲା। ବ୍ରିଜ୍ ଭୁଶୁଡ଼ିବା ପରେ ଜାତୀୟ ରାଜପଥ ପ୍ରାଧିକରଣର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାର 5 ଦିନ ପରେ 3 ଜଣିଆ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଆସି ବ୍ରିଜ୍ ଭୁଶୁଡ଼ିବାର କାରଣ ଖୋଜିଥିଲେ। ସେହି ଟିମ୍ ଏନ୍ଏଚ୍ଏଆଇକୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ 2 ବର୍ଷ ବିତିଯାଇଥିଲେ ସୁଦ୍ଧା ବ୍ରିଜ୍ ଭୁଶୁଡ଼ିବାର ପ୍ରକୃତ କାରଣ କ'ଣ ତାହା ସାର୍ବଜନୀନ କରାଯାଇନାହିଁ। ଘଟଣା ପାଇଁ ଦୋଷୀ କିଏ ଏବଂ କାହାକୁ ବଞ୍ଚାଇବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଅନେକ ସନ୍ଦେହ ସୃଷ୍ଟି କରିଛି। ଏପରିକି ବ୍ରିଜ୍ର ପୁନଃ ନିର୍ମାଣ କାର୍ଯ୍ୟ ବହୁ ବିଳମ୍ବରେ ଆରମ୍ଭ ହୋଇଥିଲେ ବି ରାଜପଥ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ନାହିଁ। ବ୍ୟସ୍ତବହୁଳ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ବନ୍ଦ ରହିଥିବାରୁ ଅନ୍ୟ ଗୋଟିଏ ପାର୍ଶ୍ୱ ଗାଡ଼ି ଚଳାଚଳ କରୁଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜି ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ତେବେ ଏଭଳି ପରିସ୍ଥିତିରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ନୀରବ ଥିବାବେଳେ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 2 ବର୍ଷ ଧରି ଆମର ଏ ଜାତୀୟ ରାଜପଥରେ ଏ ପୋଲଟି ଗଳି ପଡ଼ିଛି। ପୋଲଟି ଗଳି ପଡ଼ିବା ସତ୍ତ୍ୱେ ଦୀର୍ଘ 2 ବର୍ଷ ହେଇଗଲା ଏ ଜୁଲାଇ 18 ତାରିଖକୁ। 2 ବର୍ଷ ଘଟଣା ଘଟିବା ପରେ ବି ଏ ପର୍ଯ୍ୟନ୍ତ ଏ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିପାରିନାହିଁ ଏବଂ ଯାତାୟାତରେ ବହୁତ ଅସୁବିଧା ହେଉଛି। ଗୋଟିଏ ପାର୍ଶ୍ୱରେ ଗାଡ଼ି ଚାଲିଛି। ଏ ଜାତୀୟ ରାଜପଥଟି ପୂର୍ବ ଭାରତରୁ ଦକ୍ଷିଣ ଭାରତକୁ ସଂଯୋଗ କରୁଛି। ତେଣୁକରି ମାଲବାହୀ ଗାଡ଼ି, ବସ୍, ଟ୍ରକ୍, ଯେତେ ପ୍ରକାର ଗାଡ଼ି ଆପଣ ସମ୍ପୂର୍ଣ୍ଣ ଗୋଟିଏ ରାସ୍ତାରେ ଯାଉଛି।
ପୋଲଟି ଭାଙ୍ଗି ଯାଇଥିବାରୁ ବହୁତ ହଇରାଣ ହେଉଛୁ। 2 ବର୍ଷ ହେଲା କାମକୁ ଅନଉନାହାନ୍ତି, କାମ ଟୋଟାଲ ଆରମ୍ଭ ହିଁ ହେଉନି। ଆମେ ଦେଖିବାରେ ଏଇଠି ଡେଲି ବନ୍ଦ ହେଇଯାଉଛି, ଖୋଲା ହେଉଛି, କେତେବେଳେ କ'ଣ ହେବ କ୍ଷତି, ଡେଲି ଆକ୍ସିଡେଣ୍ଟ ହେଉଛି। ଆଉ କେବେ କାହିଁ ଏଟାକୁ ବିଳମ୍ବ କରୁଛନ୍ତି? ଆଉ MLA ମନ୍ତ୍ରୀ ସବୁ ଯାଉଛନ୍ତି, ଟୋଟାଲ କାମକୁ ଅନଉନାହାନ୍ତି। ସମିସ୍ତିଙ୍କ ଗତିପଥ ଏଇଟା କେଉଁଝର ଫେଉଁଝର 20ଟା ଖଣ୍ଡର ଜିଲ୍ଲା ଏଇଠି ନାଗିଛି।
ପୂର୍ବ ଭାରତକୁ ଦକ୍ଷିଣ ଭାରତ ସହ ସଂଯୋଗ କରିବାକୁ ଏହି ଜାତୀୟ ରାଜପଥ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଯଥାଶୀଘ୍ର ଏହି ବ୍ରିଜ୍ର ପୁନଃ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।